ଝାରସୁଗୁଡ଼ାର ସରବାହାଲ ଅଞ୍ଚଳରେ ନୂଆ ଭାବରେ ଗଠନ କରାଯାଇଥିବା ପ୍ରୟାସ ଚାରିଟେବୁଲ ଟ୍ରଷ୍ଟକୁ ଉମାକାନ୍ତ ଏଣ୍ଟରପ୍ରାଇଜେସର ମାଲିକ ଉମାକାନ୍ତ ରୋହିଦାସ ନିଜ ଜନ୍ମଦିନ ପାଳନ ଅବସରରେ ଭୋକିଲା ଲୋକଙ୍କୁ ଖୁଆଇବା ପାଇଁ ଖାଦ୍ୟ ସାମଗ୍ରୀ ଟ୍ରଷ୍ଟର ସଦସ୍ୟମାନଙ୍କୁ ପ୍ରଦାନ କରି ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଛନ୍ତି। ଏଥିପାଇଁ ଟ୍ରଷ୍ଟର ସଦସ୍ୟମାନେ ଉମାକାନ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ମୁଁ ପ୍ରୟାସ ଚାରିଟେବୁଲ ଟ୍ରଷ୍ଟର ଗୋଟେ ସଦସ୍ୟ। ଆଜି ଗୋଟେ ନିଆରା ଢଙ୍ଗରେ ଗୋଟେ ଜନ୍ମଦିନ ପାଳନ କରିଛନ୍ତି ଜଣେ ନାବାଳକ ଏବଂ ସେ ବହୁତ ଜାଗାରେ ଦେଖାଯାଏ ଯେ ବିଭିନ୍ନ ବ୍ୟକ୍ତି ବାର୍ଥଡ଼େ ସେଲିବ୍ରେସନ୍ କରି ବହୁତ ପଇସା ଖର୍ଚ୍ଚ କରନ୍ତି। ହେଲେ ଜଣେ ବାଳକ ଆଜି ତାଙ୍କ ମାନବିକତା ଦେଖାଇ ସେ ସ୍ୱ ଇଚ୍ଛାରେ ଭାବିଛନ୍ତି ଯେ ମୁଁ ସେଲିବ୍ରେଟ୍ ନ କରି ମୁଁ ଏହି ଖର୍ଚ୍ଚରେ କିଛି ସାମଗ୍ରୀ ଯୋଗାଇ ଦେଲେ ଏହା କିଛି ଗରିବ ଲୋକଙ୍କ ସାହାଯ୍ୟରେ ଆସିପାରିବ। ଆଜି ଉମାକାନ୍ତ ଏଣ୍ଟରପ୍ରାଇଜେସ୍ ତାଙ୍କ କମ୍ପାନୀ ତରଫରୁ ତାଙ୍କ ଜନ୍ମଦିନ ଅବସରରେ ସେମାନେ କିଛି ରାସନ ସାମଗ୍ରୀ ପ୍ରୟାସ ଚାରିଟେବୁଲ ଟ୍ରଷ୍ଟକୁ ଯୋଗାଇଛନ୍ତି ଏବଂ ଏହି ସାମଗ୍ରୀ ନିରୀହ ଲୋକଙ୍କୁ ସେବାରେ ଆସିବ ବୋଲି ସେମାନେ କହିଛନ୍ତି। ଆଉ ସେମାନେ ଏହି ସାମଗ୍ରୀ ଯୋଗାଇବା ସହିତ କିଛି ମେସେଜ ଦେଇଛନ୍ତି ଯେ ଏହି ଅଞ୍ଚଳର ବ୍ୟକ୍ତିମାନେ ବାର୍ଥଡ଼େ ସେଲିବ୍ରେସନରେ କିଛି ଏହି ଚାରିଟେବୁଲକୁ ଦାନ କରନ୍ତୁ ଏବଂ ଏହି ଦାନ କିଛି ଗରିବ ଲୋକଙ୍କ ସହାୟକ।
ତ ମୁଇଁ ଗୋଟେ ଏଇଟା ମୋର୍ କମ୍ପାନୀ ଆଡ଼ୁ ଏଇଟା ଗରିବମାନଙ୍କୁ ଦାନ କରୁଛେଁ କି ଚାଉଳ ଆଉ ଦାଲ ଟିକେ ଯାହା ହଉଛି ମୋର୍ ଆଡ଼ୁ। ଆଉ ଏଇଟା ପ୍ରୟାସ କମ୍ପାନୀକେ ହେଲ୍ପ କରୁଛେଁ, ଟ୍ରଷ୍ଟ ପ୍ରୟାସ ଟ୍ରଷ୍ଟକେ ମୁଇଁ ହେଲ୍ପ କରୁଛେଁ ଏଇଟା ଗରିବମାନଙ୍କୁ ଦାନ କରବାର୍ ଲାଗି, ଯେନ୍ଟାକି ସମସ୍ତେ ଏନ୍ତା ହେଲ୍ପ କରବାର୍ କଥା ଗରିବମାନଙ୍କୁ।
ଯେନ୍ ଦାନ କରୁଛ, କାଇଁ ଦାନ କରୁଛ, ମାନେ କାଣା ମେସେଜ ଦେବାର୍କେ ଚାହୁଁଛ?
ମାନେ ମୁଇଁ ଏଇଟା ଚାହୁଁଛେ କି ଗରିବମାନଙ୍କୁ ସବୁବେଳେ ହେଲ୍ପ କରବାର୍ କଥା, କାଁଜେ କାହାକେ ଖାଇ ମିଲୁଛେ, କାହାକେ ନା ମିଲବାର୍, କାହାକେ କେନ୍ତା କେନ୍ ସିଚୁଏସନ୍ ଅଛନ୍, ଏସବୁ ଦେଖିକିନା ମୁଇଁ ଗୋଟେ ଚାଉଳର ପକେଟଟା ଡୋନେଟ୍ କରୁଛେଁ।
ଆଜ୍ଞା, ଆପଣଙ୍କର ପରିଚୟଟା?
ମୋ ନାଁ ମୋହନ ରୋହିଦାସ। ପ୍ରୟାସ ଚାରିଟେବୁଲ ଟ୍ରଷ୍ଟ ଉମାକାନ୍ତ ରୋହିଦାସଙ୍କ ବର୍ଥଡେରେ ଡାକିଥିଲି, ଏମିତି କିଛି ଡୋନେଟ୍ କରିବା, ସାହାଯ୍ୟ କରିବେ କହି, ଚାଉଳ ଦେବେ, ଡାଲି ଦେବେ, କିଛି ପଇସା ଦେବେ କହି।
ଇ ଯେନ୍ ଦାନ କରୁଛନ୍, ଏଇଟା ଆପଣ କାଁ କରିବେ?
ଏଇଟା ଆମର ପ୍ରୟାସ ଟ୍ରଷ୍ଟରୁ ଯେନ୍ଟା ବି ଆମେ ଯାହାକେ ସାହାଯ୍ୟ କରୁଛୁ, ଯାହା ନେକି ଯେନ୍ଟାକି ସରକାରୀ ସୁବିଧା ପହଞ୍ଚି ନି ପାରବା।